Hi friends, welcome back to Odia Food Zone. ଆଜିର ଆମର ରେସିପି ହେଉଛି କ୍ୟାରାମେଲ୍ ସେମିଆ କ୍ଷୀରି। ଏଇଟା ସାଧା ସେମିଆ କ୍ଷୀରି ନୁହଁ, ସେଥିପାଇଁ ଏହାର କଲର୍ ବ୍ରାଉନ୍ ହେଇକି ଅଛି। ଏଇଟା କ୍ୟାରାମେଲ୍ରେ ବନା ହେଇଥିବା ସେମିଆ କ୍ଷୀରି। ଏଇଟା ସାଧା ସେମିଆ କ୍ଷୀରିଠୁ ବହୁତ ଟେଷ୍ଟ ଲାଗିବ। ଯଦି ଥରେ ବନେଇଲେ ଆଉ ସାଧା ସେମିଆ କ୍ଷୀରି କେବେ ବି ବନେଇବେନି, ଏଇଟା ହିଁ ସବୁଦିନ ବନେଇବେ। ସୋ ଚାଲନ୍ତୁ ଦେଖିବା ଏହି କ୍ୟାରାମେଲ୍ ସେମିଆ କ୍ଷୀରି କେମିତି ବନାଯାଉଛି। ପ୍ରଥମେ ଆମେ ଗୋଟେ ଡେକ୍ଚି ନେବା, ସେଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେବା। ଘିଅ ଗରମ ହେବା ପରେ କିଛି କାଜୁ ଦେବା ଆଉ ସାଙ୍ଗେ ସାଙ୍ଗେ କିଛି ସେମିଆ ବି ଦେବା, 1 କପ୍ ସେମିଆ। ଏସବୁକୁ ଭଲ ଭାବେ ଆମେ ଫ୍ରାଏ କରିବାକୁ ପଡ଼ିବ। ପୁରା ସିମ୍ରେ ଫ୍ରାଏ କରିବା, ଯେମିତିକି ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ ସେଥିପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ପଡ଼ିବ, ମୋର ଯେମିତି ହେଲା ସେମିତି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ କଲର୍ ହେଲା। ଏଥିରେ ଏବେ ଆମେ 3 କପ୍ କ୍ଷୀର ଦେବା। ଦେଖନ୍ତୁ, 1 କପ୍ ସେମିଆକୁ 3 କପ୍ କ୍ଷୀର ଆମେ ଏଠି ଦେଉଛୁ। ତାପରେ ଏଇଟା ଏମିତି ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏଇଟା ଟିକେ ଫୁଟିବାକୁ ଗୋଟେ 2 ମିନିଟ୍ କିମ୍ବା 3 ମିନିଟ୍ ସମୟ ଲାଗିବ। ତାପରେ ଏଥିରେ ଆମେ ହାଫ୍ କପ୍ ଚିନି ଦେବା। ଏଥିରେ ହାଫ୍ କପ୍ ହିଁ ଏବେ ଚିନି ଦେବା, କାରଣ ବଳକା ଚିନି ଆମେ କ୍ୟାରାମେଲ୍ ପ୍ରସ୍ତୁତ କରିବା। ଏମିତି ଟିକେ ଫୁଟି ଟିକେ ସିଝିବାକୁ ଦେବା। ଆକୁ ବନ୍ଦ କରିଦେବା ଗୋଟେ 5 ମିନିଟ୍। 5 ମିନିଟ୍ ପରେ ଦେଖନ୍ତୁ, ସେମିଆ ଏମିତି ସିଝିଛି। ଆପଣ ସିଝିଛି ନା ନାହିଁ ଟିକେ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ମୋର ସେମିଆଟା ଭଲ ଭାବେ ସିଝି ଯାଇଛି। ଏମିତି ସିଝିଲା ପରେ ଆକୁ ଆମେ ଗୋଟେ ସାଇଡ଼୍ ନେଇଯିବା। ଆକୁ ଗୋଟେ ସାଇଡ଼୍ ନେଲା ପରେ ଏବେ ହେଉଛି କ୍ୟାରାମେଲ୍ ପ୍ରସ୍ତୁତ କରିବା। ଆମେ ହାଫ୍ କପ୍ ଚିନି ଅଲରେଡ଼ି ସେମିଆରେ ଦେଇଥିଲେ, ଏଥିରେ 3/4 କପ୍ ଚିନି ମୁଁ ନେଉଛି ଆଉ 1 ଟେବୁଲ୍ ସ୍ପୁନ୍ ଘିଅ ନେଉଛି। ଏବେ ଏଥିରେ ପାଣି କିଛି ପକାଇବା ଦରକାର ନାହିଁ, ଘିଅରେ ହିଁ ଚିନି ତରଳି ଏମିତି କ୍ୟାରାମେଲ୍ ପ୍ରସ୍ତୁତ ହେବ। ଏ କ୍ୟାରାମେଲ୍ ପ୍ରସ୍ତୁତ ହେବା ପାଇଁ ଗୋଟେ 10 ମିନିଟ୍ ସମୟ ନେବ। ଦେଖନ୍ତୁ କେତେ ସୁନ୍ଦର ଏଇଟା ପ୍ରସ୍ତୁତ ହେଉଛି। ଚିନି ପୁରାପୁରି ତରଳି ଏମିତି ଗୋଟେ ବଢ଼ିଆ ଗୋଲ୍ଡ କଲର୍ ହେଇ ତିଆରି ହେବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ। ଦେଖନ୍ତୁ, ଏଠି ଯେମିତି ତିଆରି ହେଲା ସେମିତି। ଏମିତି ଯଦି ହେଲେ ପରଫେକ୍ଟ କ୍ୟାରାମେଲ୍ ଆମର ରେଡ଼ି ହେଇଗଲା। ଏଇଟା ଯଦି ବେଶୀ ଡାର୍କ ହେଇଗଲେ ଆମର ଏ ରେସିପିଟା ପୁରା ନଷ୍ଟ ହେଇଯିବ, କାରଣ ଡାର୍କ ହେଇଗଲେ ଏଇଟା ଟେଷ୍ଟ ପିତା ହେଇଯିବ। ସେଥିପାଇଁ ଆମେ ସେତିକି ହିଁ ରଖିବାକୁ ପଡ଼ିବ। ଏବେ ଆମେ ସିଝିଥିବା ସେମିଆରେ ଏ କ୍ୟାରାମେଲ୍ ଢାଳିଦେବା। କ୍ୟାରାମେଲ୍ ଦେଇ ଏଇଟା ଏମିତି ମିଶାଉଥିବା। ଏମିତି ଭଲ ଭାବେ ମିଶାଇବା ପରେ ଆଉ 1 କପ୍ ପାଣି ଦେବା। ପାଣି କିମ୍ବା ପୁଣି ତୁମେ କ୍ଷୀର ବି ଦେଇପାରିବ, ସେଇଟା ଆପଣଙ୍କ ଇଚ୍ଛା। ଯଦି ଆହୁରି ମିଠା ଦରକାର, ତେବେ ଆଉ କିଛି ବି ଆପଣ ଚିନି ଦେଇପାରିବେ। ମୋ ପାଇଁ ଏତିକି ସୁଇଟନେସ୍ ସରି। ତାପରେ ଆମର ସେମିଆଟା ଟିକେ ସିଝିଲା ପରେ 1 ଟି ସ୍ପୁନ୍ ଅଳେଇଚ ପାଉଡ଼ର ଦେବା। ପୁଣି ୟାକୁ ଭଲ ଭାବେ ମିଶାଇ ଦେବା। ଆଉ ଗୋଟେ 2 ମିନିଟ୍ ଫୁଟିବାକୁ ଦେବା। 2 ମିନିଟ୍ ପରେ ପୁରାପୁରି ଫୁଟିଗଲା ପରେ ଆମର ସେମିଆଟା ରେଡ଼ି ହେଇଗଲା। ସୋ ଆପଣମାନେ ବି ସେମ୍ ଏମିତି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସାଙ୍ଗେ ସେୟାର କରନ୍ତୁ, ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.